ବଡବିଲ ରୁଙ୍ଗଟା ଟାଉନ୍ ହଲ୍ ରେ ବଡ଼ ଆଡମ୍ବର ସହକାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ।
ମୁଁ ନିକୁ ସାହୁ, କେଉଁଝରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ବଡ଼ବିଲକୁ ଆସିଥିଲେ, କେମିତି ଲାଗିଲା, କଣ କହିବେ?
ଆଜିର ଅନ୍ତର୍ଜାତୀୟ ମହିଳା ଦିବସର ଯୋଉ ଆୟୋଜନ ହେଇଛି ଏଇଠି, ଯୋଉ ମହିଳା ସମିତି ମାନେ ସମସ୍ତେ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏଠାରେ ସବୁ ବର୍ଗର ମହିଳାମାନେ ରାଲି କରିସାରିଲା ପରେ ଆସିକି ଅଡିଟୋରିୟମରେ ତାଙ୍କ ସାଂସ୍କୃତିକ ପ୍ରୋଗ୍ରାମ ଥିଲା। ତା ସାଙ୍ଗରେ ଆମକୁ ବି କିଛିଟା ସମୟ ଦିଆଗଲା। ଯେହେତୁ ମହିଳା ଦିବସ ଅଛି, ୟାର ଆୟୋଜନ କରିଥିବା ସମସ୍ତ ମହିଳାଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ଯୋଉ ପୁରୁଷମାନେ ସମସ୍ତେ ଆଟାଚ୍ ହେଇଛନ୍ତି ଏଇ ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଜି ବିଶ୍ୱ ମହିଳା ଦିବସ। ସର୍ବପ୍ରଥମେ ମୁଁ ଆଜି ଏହି ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତ ମହିଳା ସମାଜକୁ ମୁଁ ମୋର କୋଟି କୋଟି ପ୍ରଣାମ କରୁଛି। ଆଜି ଏଇ ମହିଳା ସମାଜ ପାଇଁ ହିଁ ଆଜି ଆମେ ସବୁ କାର୍ଯ୍ୟକ୍ରମ କରିପାରୁଛୁ। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକ୍ରମରେ ମହିଳା ସମାଜର ବହୁତ ଅଧିକ ଯୋଗଦାନ ରହୁଛି। ଆଜି ବଡ଼ବିଲ ରୁଙ୍ଗଟା ଟାଉନ୍ ହଲ୍ରେ ତିନୋଟି ମହିଳା ସମିତି, ଉପାନ୍ତ ମହିଳା ସମିତି, ପ୍ରତିଭା ମହିଳା ସମିତି ଏବଂ ଆଶୀର୍ବାଦ ମହିଳା ସମିତି ତରଫରୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ ହେଲା। ଏଥିରେ ସ୍ପୋର୍ଟସ ଇଭେଣ୍ଟରୁ ନେଇକରି କଲଚରାଲ ପ୍ରୋଗ୍ରାମ ଏବଂ ବହୁ ସଂଖ୍ୟାରେ ବଡ଼ବିଲ ଅଞ୍ଚଳର ମହିଳାମାନେ ଏଥିରେ ସାମିଲ ହେଲେ ଏବଂ ବହୁତ ଉତ୍ସାହର ସହିତ ଆଜି ଏ କାର୍ଯ୍ୟକ୍ରମ ଏଠି ପାଳନ ହେଲା। ମୁଁ ଧନ୍ୟବାଦ ଦେବି ସମସ୍ତ ମହିଳା ସମିତିକୁ, ଯେଉଁମାନେ ମୋତେ ନିମନ୍ତ୍ରିତ କରିକି ଆଜି ମୋତେ ଏଇ ଯେଉଁ ସମ୍ମାନ ଦେଲେ, ତା ପାଇଁ ମୁଁ ସମସ୍ତ ଅର୍ଗାନାଇଜିଂ ମହିଳା ସମିତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ବଡ଼ବିଲରେ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
ଏ ବହୁତ ଖୁସି ଅଛି। ଆଜି ଆମର ଅନ୍ତର୍ଜାତୀୟ ମହିଳା ଦିବସ, ସେଥିରେ ମୁଁ ଆଜି ମହିଳାମାନଙ୍କୁ ସମସ୍ତଙ୍କୁ ସମ୍ମାନ କରୁଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି କି ମହିଳା ଦିବସ। ଏମିତି ତ ସମସ୍ତ ମହିଳା ଦିବସ ସବୁଦିନ ଅଛି, କିନ୍ତୁ ସରକାର ଦେଶ ବିଦେଶରେ ଥର ବିଶ୍ୱ ମହିଳା ଦିବସ ଗୋଟେ ଅଛି, ଯେଉଁଟାକି 8 ମାର୍ଚ୍ଚରେ ହେଇଛି। ତା ପାଇଁ ଆଜି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛି।
आज महिला दिवस के उपलक्ष्य में यहाँ पर उपस्थित सभी बहनों को और भाइयों को, जो मदद किए यहाँ आके और सम्मान की दिए महिला लोगों को, उस सबको मैं बहुत बहुत धन्यवाद देती हूँ और हैप्पी वुमेन्स डे।
ଆଜି ମହିଳା ଦିବସ, ତା ପାଇଁ ସମସ୍ତ ଭଉଣୀ, ମା ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, କ୍योंकि ଆଜି ଆମର ମହିଳା, ଆମେ ନିଜେ ମହିଳା ଆଉ ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି ଏ ମଞ୍ଚରେ। ଆମର ଡବ୍ଲୁ ଭାଇ, ରାମ ଭାଇ और ଆମର ମହିଳା ସମିତିର ଭଉଣୀମାନେ ସମସ୍ତେ ମିଶିକରି ଏତେ ଭଲ ପ୍ରୋଗ୍ରାମ କରିବା ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। Happy Women's Day.
ମା ମାଟିକେ ସମ୍ମାନ କରାଯାଏସି, ଝି ବହିନୀ ମାନକେ ସମ୍ମାନ ଦିଆଯାଏସି। ସେଟା ହଉଛି ପବିତ୍ର ମାଟି। ଆଉ ସେ ମାଟି ଠାନୁ କେନ୍ସି ଆର୍ ମାଟି ନେଇନେ ଯେନ୍ଟା ଗଙ୍ଗା ଭଳିଆ ପବିତ୍ର, ଆଉ ସେଟା ହଉଛି ଭାରତ ମାଟି। କାହିଁ ଆଦିମ କାଳରୁ ନାରୀ ଶକ୍ତିକେ ସମ୍ମାନ ଦିଆଯାଏସି ବୋଲି ଆଏଜ୍ ପୁରାଣ ଆର୍ ଇତିହାସକେ ଗୁଟେ ଗୁଟେ କରି ଦେଖମା ବଏଲେ ବି ସୀତା ଭଳିଆ ଚରିତ୍ର, ସାବିତ୍ରୀ ଭଳିଆ ଚରିତ୍ର ଆର୍ ଉର୍ମିଳା ଭଳିଆ ଚରିତ୍ର, ଏଇଟା କେତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଉଦାହରଣ। ଆଗେ କାଲେ ନାରୀମାନକେ ଘରର ଚାରି କୁଣାଥି ଜାକି କରି ରଖି ଦିଆଯାଉଥିଲା, ମାତ୍ର ଆଜ୍ ଆମକୁ ଦେଖବାକୁ ମିଲୁଛି ନାରୀର ସମ୍ମାନ କେତେ ଜାନବାକେ ପଡୁଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.